ମିଳିଲା ପଲକ ଜାଭେଦ ହତ୍ୟାକାରୀ ସୁରାକ। ବଲାଙ୍ଗୀରରେ ଯୁବକ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା ଘଟଣାରେ ରକ୍ତ ଭିଜା କପଡ଼ା ଜବତ। ମୃତ ଯୁବକ ଜାଭେଦ ଅଲି ଏବଂ ଯୁବତୀ ପଲକ ମିଶ୍ରାଙ୍କୁ କିଭଳି ହତ୍ୟା କରାଯାଇଥିଲା, ପୋଲିସ ତାର ତଦନ୍ତ କରୁଛି। ଏହା ସହିତ ଅଭିଯୁକ୍ତମାନେ ଫିଙ୍ଗିଥିବା ରକ୍ତ ଭିଜା କପଡ଼ା ପୋଲ ତଳୁ ଜବତ ହୋଇଛି। ଗତ 24 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରୁ ଯୁବକ ଯୁବତୀଙ୍କ ମୃତଦେହ ମିଳିଥିଲା। ମୃତକମାନେ ଝାଡ଼ଖଣ୍ଡର ହୋଇଥିବା ସୂଚନା ମିଳିଥିଲା। ବଲାଙ୍ଗୀର ପୋଲିସର 5ଟି ଟିମ୍ ଘଟଣାର ତଦନ୍ତ କରୁଥିବା ବେଳେ ରାଜ୍ୟ ବାହାରେ 2ଟି ଟିମ୍ ମଧ୍ୟ ତଦନ୍ତ କରୁଛି। ସିସିଟିଭି ଫୁଟେଜ୍ ଆଧାରରେ ଅନେକ ଲୋକଙ୍କୁ ଡାକି ତଥ୍ୟ ଯୋଗାଡ଼ କରୁଛି ବଲାଙ୍ଗୀର ପୋଲିସ। ଏକ ଚାରିଚକିଆ ଯାନକୁ ଜବତ କରିବା ସହିତ ନିଶା କାରବାରରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ଯଦିଓ ପାଇଥିବା କହୁଛି, କିନ୍ତୁ ବିଭିନ୍ନ ଦିଗକୁ ଖୋଳତାଡ଼ କରାଯାଉଛି ଏବଂ ଅନ୍ୟ କୌଣସି କାରଣ ରହିଛି କି ଯେଉଁଥିପାଇଁ ଜାଭେଦ ଏବଂ ପଲକଙ୍କୁ ହତ୍ୟା କରାଗଲା, ସେ ଦିଗଟିକୁ ମଧ୍ୟ ଅନ୍ୱେଷଣ କରିବା ପାଇଁ ପୋଲିସ ଲାଗି ରହିଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ପ୍ରାଥମିକ କଥା ଆମେ ଯେମିତି ପ୍ରଥମରୁ ଆଲୋଚନା କରୁଥିଲେ, ଯେଉଁ କଥା କୁହାଯାଉଥିଲା ଯେ ଯେଉଁଠି ଜାଭେଦ ଏବଂ ପଲକଙ୍କର ମୃତଦେହ ମିଳିଥିଲା, ତାଙ୍କର ଗଳା କାଟି ସେମାନଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଥିଲା, କିନ୍ତୁ ସେଠି ନା ସେମାନଙ୍କର ଚପଲ ପଡ଼ିଥିଲା ନା ସେଠି କୌଣସି ରକ୍ତ ଛିଟା ପାଇଥିଲା ପୋଲିସ। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ପୋଲ, ଯେଉଁଠି ଆମେ ପ୍ରାୟତଃ ଆପାତତଃ ଭାବିବା ଯେ ଯେଉଁଠି ତାଙ୍କୁ ହତ୍ୟା କରାଯାଇଥାଇପାରେ, ଯେଉଁ ପ୍ରଶ୍ନଟି ଆସୁଛି, ବୋଧହୁଏ ସେଭଳି ଗୋଟେ ବଡ଼ ସୁରାକ ମିଳିଛି, ଯେହେତୁ ରକ୍ତ ଭିଜା କପଡ଼ା ପୋଲ ତଳୁ ଜବତ କରିଛି ପୋଲିସ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଗତକାଲି ଆମେ ଆଲୋଚନା କରୁଥିଲା ରହସ୍ୟ, ହତ୍ୟାକାଣ୍ଡର ରହସ୍ୟ ଭେଦ କରିପାରୁନାହିଁ ପୋଲିସ, କିନ୍ତୁ ଆଜି କହିବା ରହସ୍ୟ ଭେଦ କରିଛି। ଏପରିକି ଜଣେ ଅଭିଯୁକ୍ତକୁ ନେଇ ଯୋଉ ହତ୍ୟାକାଣ୍ଡ ଯୋଉ ଜାଗାରେ ମୃତଦେହ ଯୋଉ ଜାଗାରେ ପଡ଼ିଥିଲା, ତା ପୂର୍ବରୁ କଷାବାହାଲ ନିକଟରେ ଥିବା ଏକ ପୋଲ ପାଖରୁ ରକ୍ତ ଭିଜା କପଡ଼ା ଜବତ କରିଛି ପୋଲିସ ଏବଂ ଜଣେ ଅଭିଯୁକ୍ତକୁ ନେଇ ସେଇ ଜାଗାରୁ ସେଇ ରକ୍ତ ଭିଜା କପଡ଼ା ଜବତ କରାଯାଇଛି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ କେତେ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତଥାପି ଯେହେତୁ ଜଣେ ଅଭିଯୁକ୍ତକୁ ନେଇ ରକ୍ତ ଭିଜା କପଡ଼ା ଜବତ କରାଯାଇଛି, କେଉଁଠି ନା କେଉଁଠି ଅଭିଯୁକ୍ତ ପାଖରେ ପହଞ୍ଚି ସାରିଛି ପୋଲିସ। କିନ୍ତୁ ସବୁ ଅଭିଯୁକ୍ତକୁ ଗିରଫ କରିଛି ନା କିଛି ଅଭିଯୁକ୍ତକୁ ଗିରଫ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ।
ସେ ଅଭିଯୁକ୍ତ କ'ଣ କହୁଛି, କାରଣ କ'ଣ, କ'ଣ ପାଇଁ ଏ ଦୁଇ ଜଣଙ୍କୁ ହତ୍ୟା କରାଗଲା?
ଭାବରେ ସେ ନେଇ ଆମେ ଯେତେବେଳେ ଏସଡିପିଓଙ୍କ ସହିତ ଏସପିଙ୍କ ସହିତ କଥା ହେଇଥିଲୁ, କହିଥିଲେ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ପ୍ରକାର ସୂଚନା ଦିଆଯିବ। ଘଟଣା ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି, ଅର୍ଥାତ୍ ଆଜି ପୁଣି ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସେଇ ଜାଗାରେ ସୂଚନା ଦିଆଯିବ। ଏନେଇ ମଧ୍ୟ ବଲାଙ୍ଗୀର ଏସପି ସୂଚନା ଦେଇ ସାରିଛନ୍ତି।
ଆଉ କିଏ ସାଥୀ ରହିଥିଲେ କି ଅଭିଯୁକ୍ତ ଯାହାକୁ ଠାବ କରିଛି ପୋଲିସ ଏବଂ ତାଠାରୁ ପଚରାଉଚରା କରିବା ପରେ ରକ୍ତ ଭିଜା କପଡ଼ା ଜବତ କରିଛି? ଆଉ ତା ସାଙ୍ଗରେ କିଏ ଥିଲେ କି? ଏମାନେ ଝାଡ଼ଖଣ୍ଡର କାହିଁକି ଓଡ଼ିଶା ଆସିଥିଲେ ନା ଏଠି ଓଡ଼ିଶାରେ ରହୁଥିଲେ ଏବଂ ସେମାନଙ୍କର ଗତିବିଧି ବା ସେମାନଙ୍କର କାର୍ଯ୍ୟ କ'ଣ ଥିଲା ସେ ସମ୍ପର୍କରେ ନିଶ୍ଚୟ ଠୋସ୍ ତଥ୍ୟ ପାଇଥିବ ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ, ଏନେଇ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ନିଶା କାରବାରରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଥିଲା ଏବଂ ଆହୁରି ଅନେକ କାରଣ ଥାଇପାରେ, ଏନେଇ ମଧ୍ୟ ପୋଲିସ ତଦନ୍ତ କରିଥିଲା। 5ଟି ଟିମ୍ ଘଟଣାର ତଦନ୍ତ କରିଥିଲା, 2ଟି ଟିମ୍ ରାଜ୍ୟ ବାହାରେ, 3ଟି ଟିମ୍ ରାଜ୍ୟ ଭିତରେ ଘଟଣାର ତଦନ୍ତ କରିଥିଲେ।
କିନ୍ତୁ ଯାହା ଆପଣ ଗତକାଲି ଆଲୋଚନା କରୁଥିଲେ, ପରିବାର ଲୋକେ କିଛି କହୁନାହାନ୍ତି, ପରିବାର ଲୋକଙ୍କର ପ୍ରତିକ୍ରିୟା ସେମାନେ ବିଲକୁଲ ଦେବା ପାଇଁ ରାଜି ନୁହନ୍ତି ବା ସେଭଳି କୌଣସି ପ୍ରତିକ୍ରିୟାଶୀଳତା ସେମାନଙ୍କ ନିକଟରେ ଦେଖାଯାଉ ନାହିଁ। ଇଏ ଦୁଇ ଜଣ ଅଲଗା ଅଲଗା ସମ୍ପ୍ରଦାୟର, ତେଣୁ ବିଭିନ୍ନ ଆଲୋଚନା, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରାଯାଇପାରେ।
ହଁ, ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଘଟଣାର ତଦନ୍ତ କରୁଥିଲା ବଲାଙ୍ଗୀର ପୋଲିସ। ନିଶ୍ଚିତ ଭାବରେ ଆମେ ଏନେଇ ବଲାଙ୍ଗୀର ଏସପିଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ସେ କହିଥିଲେ ଯେହେତୁ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଆମେ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା ପର୍ଯ୍ୟନ୍ତ ପୋଲିସ ସାମ୍ବାଦିକ ସମ୍ମିଳନୀ କରିପାରେ। ଏନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସେଇଭଳି ପୋଲିସ ସୂଚନା ଦେଇନାହିଁ କେତେବେଳେ ସାମ୍ବାଦିକ ସମ୍ମିଳନୀ କରିବ। ଆଜି ଯେତେବେଳେ ଜଣେ ଅଭିଯୁକ୍ତକୁ ନେଇ ଯୋଉ ଜାଗାରେ ହତ୍ୟାକାଣ୍ଡ ଘଟିଥିଲା, ଯୋଉ ଜାଗାରେ ମୃତଦେହ ପଡ଼ିଥିଲା, ସେଇ ଅଞ୍ଚଳକୁ ପୋଲିସ ଜଣେ ଅଭିଯୁକ୍ତକୁ ନେଇ ଯାଇଥିଲା ଏବଂ ଯିବା ସମୟରେ କଷାବାହାଲର ପୋଲ ଯୋଉ ରହିଛି, ସେଇ ପୋଲ ତଳେ ରକ୍ତ ଭିଜା କପଡ଼ା ଜବତ କରାଯାଇଥିଲା।
ଏଇଠି ଏଇ ଯୋଉ ଦୁଇ ଜଣଙ୍କୁ, ପଲକ ଏବଂ ଜାଭେଦଙ୍କୁ ସେଇ ପୋଲ ତଳେ ହତ୍ୟା କରାଯାଇଥିଲା କି?
ନା, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦେଇନାହିଁ। ଏବଂ ଆମେ ତାହା ମଧ୍ୟ ପଚାରିଥିଲୁ ଯେତେବେଳେ ବଲାଙ୍ଗୀର ଏସପି କହିଥିଲେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦିଆଯିବ, କେତେ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, କେଉଁ ଜାଗାରୁ ଗିରଫ କରାଯାଇଛି, ହତ୍ୟାକାଣ୍ଡର କାରଣ କଣ, ଏଇ ହତ୍ୟାକାଣ୍ଡରେ ଆଉ କିଏ କିଏ ଅଛନ୍ତି, ଏ ସବିଶେଷ ତଥ୍ୟ ଦିଆଯିବ।
ଏ ପଲକ ଜାଭେଦ ଆସି ବଲାଙ୍ଗୀରରେ କଣ କରୁଥିଲେ, କଣ କେଉଁଠି ରହୁଥିଲେ, କେବେଠାରୁ ରହୁଥିଲେ?
ହଁ, ନିଶ୍ଚିତ ଭାବରେ ବଲାଙ୍ଗୀର ସହରର ଏକ ଭଡ଼ା ଘରେ ରହୁଥିବାର ସୂଚନା ମିଳିଥିଲା ଏବଂ ଚର୍ଚ୍ଚା ଜାରି ରହିଥିଲା। ସେ ନେଇ ପୋଲିସ ଘଟଣାର ତଦନ୍ତ କରିଛି। ଅପରପକ୍ଷରେ ନିଶା କାରବାର, ଏପରିକି ଗଞ୍ଜେଇ କାରବାର ଚାଲିଥିବା ମଧ୍ୟ ଗୋଟିଏ ପ୍ରକାର ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିନାହିଁ କେଉଁ କାରଣରୁ ଏବଂ କାହିଁକି ହତ୍ୟାକାଣ୍ଡ ଘଟିଲା। ଏପରିକି ଡବଲ ମର୍ଡର ଘଟଣା ଭଳି ଘଟିଲା, ଯୁବକ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଛି। ଏ ସବିଶେଷ ତଥ୍ୟ ବଲାଙ୍ଗୀର ପୋଲିସ ସାମ୍ବାଦିକ ସମ୍ମିଳନୀରେ ଦେବ।
ଆଉ ଯେଉଁଭଳି ଭାବରେ ତାଙ୍କର ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ଫଟୋ ଗୁଡ଼ିକ ପୋଷ୍ଟ ସେମାନେ କରୁଥିଲେ, ସେଥିରୁ ହିଁ ଜଣାପଡ଼ୁଛି ସେମାନେ ସ୍ୱଚ୍ଛନ୍ଦ ଭାବରେ, ସ୍ୱଚ୍ଛଳତା ସେମାନଙ୍କର ଆର୍ଥିକ ସ୍ଥିତି ନିଶ୍ଚୟ ରହିଥିଲା, ଯେଉଁଥିପାଇଁ ଆମେ ଦେଖୁଛେ ସେଭଳି ସାମାଜିକ ପୋଷ୍ଟ ମଧ୍ୟ କରାଯାଇଥିଲା। କିନ୍ତୁ ତଦନ୍ତ ଯେତେବେଳେ ପୋଲିସ କରୁଛି, ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି, ଯେଉଁ ରହସ୍ୟ, ଅନେକ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କାହିଁକି ଏଭଳି ଡବଲ ମର୍ଡର କିଏ କଲା ଏବଂ ଯେଉଁ ଅଭିଯୁକ୍ତ କଥା କୁହାଯାଉଛି ସେ ରକ୍ତଭିଜା କପଡ଼ା ଦର୍ଶେଇଛି, ଦେଖେଇଛି କେଉଁ ସ୍ଥାନରେ ରକ୍ତଭିଜା, ଯେଉଁ ପୋଲ ତଳୁ ତାକୁ ପୋଲିସ ଜବତ କରିଛି ରକ୍ତଭିଜା କପଡ଼ାକୁ, କିନ୍ତୁ କାରଣ କ'ଣ ରହିଛି ଏବଂ ଏମାନଙ୍କର ଭୂମିକା, ଯେଉଁ ନିଶା କାରବାର କଥା କୁହାଯାଉଛି ସେଠି ସେମାନଙ୍କର ଭୂମିକା କ'ଣ ଥିଲା, ଏମିତି ଅନେକ ଅସମାହିତ ପ୍ରଶ୍ନ ରହିଛି। ବୋଧହୁଏ ପୋଲିସ କିଛି ନିଷ୍କର୍ଷରେ ପହଞ୍ଚିଛି, ଯେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ କଥା କୁହାଯାଉଛି। ଖୁବ୍ ଶୀଘ୍ର ସେହି ସମୟକୁ ଆମେ ଅପେକ୍ଷା କରିବା ଏବଂ ଅଧିକ ତଥ୍ୟ ଯେତେବେଳେ ପୋଲିସ ଦେବ ସେ ସମ୍ପର୍କରେ ଆମେ ଜାଣିପାରିବା। ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଆଲୋଚନା ଆମ ରହିଥିବାରୁ।